ନମସ୍କାର। ମାଙ୍କର ପୂଜା ଦେଖିବାକୁ ସାରା ଓଡ଼ିଶାରୁ କଟକକୁ ଆସନ୍ତି। ଦଶହରା ପୂଜା କହିଲେ ମୁଖ୍ୟତଃ କଟକକୁ ବୁଝାଉଥିଲା, ଆଜି ମଧ୍ୟ କଟକକୁ ବୁଝାଉଛି। କଟକର ମାଙ୍କର ପୂଜା କାହିଁକି, ଭସାଣି ମଧ୍ୟ ଦେଖିବା ପାଇଁ ସାରା ଓଡ଼ିଶାରୁ ଲୋକ ଆସନ୍ତି, ରାତିରେ ରୁହନ୍ତି, ସକାଳୁ ଆମେ ମାଙ୍କର ଭସାଣି ଦେଖିବୁ। କାହିଁକିନା କଟକର ମାଙ୍କର ଭସାଣି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ନିଆରା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ବର୍ଷ ମଧ୍ୟ ମାଙ୍କର ପୂଜା ହେଲା, ଭସାଣି ମଧ୍ୟ ହେଲା, କିନ୍ତୁ ଏଠି କେଉଁଠି ନା କେଉଁଠି ଆମମାନଙ୍କର ଭୁଲ ରହିଲା ଓ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା କଟକରେ, ଯାହା କେବେ ବିଗତ ଦିନମାନଙ୍କରେ ପ୍ରାୟ ଦେଖିବାକୁ ମିଳିନଥିଲା। ଗଣ୍ଡଗୋଳ ହେଲା, ହିନ୍ଦୁ ମୁସଲମାନଙ୍କ ଭିତରେ ଝଗଡ଼ା ହେଲା, ସମସ୍ତେ କହିଲେ, ପଥର ମରାମରି ହେଲା, ପୋଲିସ ମାଡ଼ ଖାଇଲେ, ସବୁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ଏଇଟା କାହିଁକି ହେଲା ମୁଁ ଯିବି ନାହିଁ, କିଏ ମାରିଲେ, କିଏ ମାଡ଼ ଖାଇଲେ, କ'ଣ କଲେ, କାହିଁକି କଲେ, ନିଶ୍ଚିତ ଭାବରେ ସେଇଟା ଗୋଟେ ପାର୍ଟ ଆସିବ ଯେଉଁଥିରେ ଆମେ ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ମୁଁ ପ୍ରଥମେ କହିବାକୁ ଚାହେଁ, ଏ ଜିନିଷ ଚାହିଁଥିଲେ ପୋଲିସ ବନ୍ଦ କରିପାରିଥାନ୍ତା ନା ବନ୍ଦ କରିପାରିନଥାନ୍ତା? ପୋଲିସ କାହା ଇସାରାରେ ଏଇଟା କରୁଥିଲା ନା ଏଇଟା ହଉ ହଉ ହେଇଗଲା? କିନ୍ତୁ ମୁଁ ତ ଯଦି ମୁଁ ବ୍ୟକ୍ତିଗତ ମତ ମୁଁ ଦେବି, କୋଉଠି ନା କୋଉଠି ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲୁଅର ହେଇଛନ୍ତି, ଯାହା ପାଇଁ ଆଜି ଏ ପରିସ୍ଥିତି କଟକ ସହର ଦେଖିଲା। ଗୋଟିଏ ଜାଗାରେ ଗୋଟିଏ ପରିସ୍ଥିତିରେ ମୁଁ ଧନ୍ୟବାଦ ଦେବି କଟକ ଡିସିପି କି, ନିଜେ ମାଡ଼ ଖାଇ ପଛେ ହଉ ଗୋଟେ ପିଲାର ଜୀବନ ଯାଉ ଯାଉ ବଞ୍ଚେଇ ଦେଲେ, ସେ ଜାଗାରେ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଅନ୍ୟପକ୍ଷରେ ମୁଁ କହିବି ତାଙ୍କରି ଫେଲୁଅର, ତାଙ୍କର ଇଣ୍ଟେଲିଜେନ୍ସ ଫେଲୁଅର ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ତାଙ୍କୁ କହିଲେ ଏଇଟା କରାଅ ନିଜର ସ୍ୱାର୍ଥ ପାଇଁ। ମୁଁ କାହିଁକି କହୁଛି ଏ କଥା? ଯେତେବେଳେ ପ୍ରଥମ ଦିନ ଭସାଣିରେ ଝଗଡ଼ା ହେଇଛି, ତାପରେ କିଭଳି ଭାବରେ କାହା ସ୍ୱାର୍ଥରେ ଏତେ ବଡ଼ ରାଲି ପୋତା ପୋଖରୀରୁ ବାହାରିକି ଆସିଲା, ପ୍ରଥମେ ପୋଲିସ କି ମାଡ଼ ହେଲା। ଯୋଉ ଯୋଉ ଥାନା ଦେଇକି ସେ ଆସିଲେ, ସେ ଥାନା ବାବୁମାନେ କେବେ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ କି? ସେ ରାଲିର ପରମିଶନ ଥିଲା କି? ଯଦି ସେ ରାଲିର ପରମିଶନ ଥିଲା, ଦେଲା କିଏ ଆଉ କାହିଁକି ଦେଲା? ମୋର ପ୍ରଶ୍ନ ହେଉଛି ସେଠି। ଆଜି କଟକ ବଦନାମ ସାରା ଭାରତରେ, ଓଡ଼ିଶାରେ ନୁହଁ ସାରା ଭାରତରେ କଥା ପଡ଼ିଛି, କଟକର ଭସାଣିରେ ଝଗଡ଼ା ହେଇଛି। ବିଗତ ଦିନମାନଙ୍କରେ ମଧ୍ୟ ସାଇ ସାଇରେ ଠେଲା ଫେଲା ହୁଅନ୍ତି, ତା ପରଦିନ ମୁରବୀମାନେ ବସି ତାକୁ ସମାଧାନ କରନ୍ତି। କିନ୍ତୁ ଆଜିର ପରିସ୍ଥିତି କ'ଣ? ଆ ପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସ ଓ ପ୍ରଶାସନ ଦାୟୀ। ପ୍ରଥମେ ଡିଜି ମହୋଦୟ କହିବେ କି ବିନା ପରମିଶନରେ ଏତେ ବାଟ ପର୍ଯ୍ୟନ୍ତ ରାଲି ଆସିଲା କେମିତି, ମାଡ଼ ଖାଇଲେ କେମିତି ପୋଲିସ? ଯୋଉ ଯୋଉ ପୋଲିସ ବାବୁମାନେ ତାକୁ ଚୁପ୍ ହେଇ ତାକୁ ପୋତା ପୋଖରୀରୁ ଆରମ୍ଭ କରି ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଡିଜି? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି? ପଳେଇ ଆସିଲେ, ବାଇଟ୍ ଦେଇଦେଲେ। ହିନ୍ଦୁ ହୁଅନ୍ତୁ ମୁସଲମାନ ହୁଅନ୍ତୁ, ଭୁଲ ମୋର ଥାଏ ଭୁଲ ତାଙ୍କର ଥାଉ, କାହାର ଭୁଲ ଥାଉ, ସମସ୍ତେ ଆପଣଙ୍କ ପାଇଁ ସମାନ। ପ୍ରଥମେ ଆପଣ କହିବା କଥା ଇଣ୍ଟେଲିଜେନ୍ସ ଆପଣଙ୍କର କ'ଣ କାମ କରୁଥିଲା? ଯେଉଁମାନେ ଇଣ୍ଟେଲିଜେନ୍ସ ଅଫିସର ଥିଲେ ସେମାନେ କାହିଁକି ଆପଣମାନଙ୍କୁ ଇନଫର୍ମେସନ ଦେଇନଥିଲେ କାଲି ରାଲି ବାହାରିବ, ରାଲି ବାହାରିଲେ ଏଇଭଳିଆ ପରିସ୍ଥିତି ହେବ? ଯେତେବେଳେ କଂଗ୍ରେସ ରାଲି କରୁଛି, ଯେତେବେଳେ ବିରୋଧୀ ଦଳ ରାଲି କରୁଛି, ଆପଣମାନଙ୍କ ପାଖରେ ଇନଫର୍ମେସନ ଅଛି, ରାତିରେ ତ ଉଠେଇ ନେଉଛନ୍ତି। ସେଦିନ କାହିଁକି ଆପଣ ପାଖରେ ଇନଫର୍ମେସନ ରହିଲା ନାହିଁ? ଯେମିତି ଆପଣ ଘର ଘର ବୁଲୁଛନ୍ତି, ଆରେଷ୍ଟ କରୁଛନ୍ତି, ନିୟମ ତା ବାଟରେ ଯିବ, ମୁଁ ତାକୁ ବିରୋଧ କରୁନାହିଁ। ସେମିତି ପ୍ରଥମେ ହୋମ ସେକ୍ରେଟାରୀ ଠାରୁ ଆରମ୍ଭ କରି ହୋମ ମିନିଷ୍ଟର ନିଜେ, ମୁଖ୍ୟମନ୍ତ୍ରୀ, ଡିଜି, ଡିସିପି ଆଗ ଦେଖନ୍ତୁ କୋଉ ଥାନା ଦେଇକି ଆସିଛି ସେ ରାଲି, ସେ ଥାନା ବାଲା କାହିଁକି ସେ ରାଲିକି ବନ୍ଦ କରିନାହାନ୍ତି? ପ୍ରଥମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ଭାଇ ଭାଇ ସମ୍ପର୍କରେ ଝଗଡ଼ା ହେଇଛି, ଆମେ କାଲି ସମାଧାନ କରିବୁ, ଆମେ କାଲି ପୁଣି ଆଉଥରେ ଭାଇ ଭାଇ ଏକଜୁଟ ହବୁ। ଯେତେବେଳେ ଭସାଣି ଚାଲିଥିଲା ଦେଖିଥିବେ ମୁସଲମାନ ଭାଇମାନେ ମଧ୍ୟ ସେଠି ଫୁଲମାଳ ଦେଇଛନ୍ତି ମାଙ୍କୁ। ବିଗତ ଦିନମାନଙ୍କରେ ମଧ୍ୟ ବହୁତ ପୂଜା କମିଟିରେ ମୁସଲମାନ ମାନେ ମଧ୍ୟ ସେଠି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ତେଣୁକରି ମୋର କହିବାର ପ୍ରଶ୍ନ ହେଲା, ଆଜି ଯୋଉଠି ଆମ କଟକ ବଦନାମ ହେଉଛି, ତା ପାଇଁ କୋଉଠି ନା କୋଉଠି ଏ ବିଜେପି ଦଳ ଆଉ ପ୍ରଶାସନ ହିଁ ଦାୟୀ। କୌଣସି କଟକ ଲୋକ, କୌଣସି ଭାଇଚାରାର ଲୋକ, କୌଣସି ଲୋକ ଆମର ସେଠି କଟକିଆ ଲୋକମାନେ ଦାୟୀ ନୁହନ୍ତି। ଦାୟୀ ଆପଣମାନେ କରେଇଛନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ମୁଁ ଆଉ ଥରେ ଅନୁରୋଧ କରିବି, ଯୋଉ ଅଫିସର ମାନେ ତାଙ୍କ ଡ୍ୟୁଟି ଠିକରେ କରିନାହାନ୍ତି ତାଙ୍କ ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାପରେ ଯାଇକି ଫୁଟେଜ ଦେଖିକିରି କାହାକୁ ଆରେଷ୍ଟ କରିବେ। ଦମ ଅଛି ଯଦି ଡିଜି ମହୋଦୟଙ୍କର, ପ୍ରଥମେ ଏଇ କାମ କରନ୍ତୁ, ଆମେ ଜାଣିବୁ ଆପଣ ନିରପେକ୍ଷ ଭାବରେ ଏଠି କାମ କରୁଛନ୍ତି। ଆପଣ ଆମକୁ ଦୋଷ ଦେବା ପୂର୍ବରୁ ଆପଣ ଆଗେ ଠିକ୍ ହୁଅନ୍ତୁ। ଡିସିପି କୌଣସି ମାତ୍ରାରେ ଡିସିପି ଭଲ କାମ କରିଛନ୍ତି, କିନ୍ତୁ ଏଇ ଜାଗାରେ ଡିସିପିଙ୍କର ଭୁଲ ନାହିଁ କି? ମୁଁ ବେଶୀ କିଛି କହିବି ନାହିଁ। ଯେଉଁ ପରିସ୍ଥିତି ବିଗତ ଦିନମାନଙ୍କରେ ହେଇ ଆସିଛି ବା ଯେଉଁ ସମ୍ପର୍କ ଗଢ଼ି ଉଠିଛି, ତାକୁ ବଦନାମ କରିବା ପୂର୍ବରୁ ଆପଣ ଆପଣଙ୍କର ଆଗ ଦୋଷ ତ୍ରୁଟିକୁ ସମାଧାନ କରନ୍ତୁ। ଆଗାମୀ ଦିନରେ ଯେମିତି ଏ ଜିନିଷ ନ ହୁଏ, କାହିଁକି ଆଗାମୀ ଦିନରେ କାଳୀ ପୂଜା ଆସୁଛି, ପୁଣି ଏ ପରିସ୍ଥିତି ସୃଷ୍ଟି ନ ହୁଏ, ଆପଣ ତୁରନ୍ତ ଭାବରେ ଯେଉଁ ଅଫିସରମାନେ ଠିକ୍ରେ କାମ କରିନାହାନ୍ତି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଓ କଳାହାଣ୍ଡି ମୋଟୁ ପଠାଇ ଦିଅନ୍ତୁ। ମୁଁ ଆଶା କରିବି ଓ ଅନୁରୋଧ କରିବି କଟକବାସୀଙ୍କୁ, ମା କାଳୀଙ୍କର ପୂଜା ଆସୁଛି, ଏଭଳିଆ ପରିସ୍ଥିତି ସୃଷ୍ଟି ଆଉ ଥରେ ନ ହଉ। ଆମେ ମିଶିକିରି ପୁଣି ମାଆଙ୍କର ପୂଜା କରିବା। ଯେଉଁ ପରମ୍ପରା, ଯେଉଁ ଭାଇଚାରା ସମ୍ପର୍କ, ହଜାର ବର୍ଷର ସହର କଟକ, ଓ ତାକୁ ପୁଣି ଆମେ ଫେରାଇ ଆଣିବା ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।